Welcome back to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାନେ ପୂର୍ବ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ ଦେଖେଇଥିଲି, ତ ସେଇଟା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ସେଇଠି ଏଣ୍ଡ କରିଦେଇଥିଲି। ତ ତାପର ଷ୍ଟେଜଟା ମୁଁ ଆପଣମାନଙ୍କୁ ଲେହେଙ୍ଗା କଲେକ୍ସନର ଭିଡ଼ିଓ ଦେଖାଉଛି। ତ ଚାଲନ୍ତୁ, ମୁଁ ଲେହେଙ୍ଗା ବି ପିନ୍ଧିବି କି ନାହିଁ ମାନେ ଡିସାଇଡ୍ କରିନାହିଁ, ଭାବୁଛି ଲେହେଙ୍ଗା ପିନ୍ଧିବି ବୋଲି। ତ ଚାଲନ୍ତୁ, ମୁଁ ଲେହେଙ୍ଗା ବ୍ୟାଗଟା ଖୋଲିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଲେହେଙ୍ଗା କଲେକ୍ସନର ଭିଡ଼ିଓ। ମୋ ପାଖରେ ତିନିଟା ଲେହେଙ୍ଗା ଅଛି। ଏଇଟା ଦେଖନ୍ତୁ ଗୋଟେ, ଏଇଟା ମୋ ବାହାଘର ଲେହେଙ୍ଗା। ସେତେବେଳେ ତ ନେଟ୍ ଡିଜାଇନ ବେଶୀ ଚାଲୁଥିଲା। ତ ମୋର ବାହାଘରର ଲେହେଙ୍ଗା ଦେଖନ୍ତୁ, ପୁରା ନେଟ୍ କାମ ଆଉ ଷ୍ଟୋନ୍ ୱାର୍କ ଅଛି। ତାର ବ୍ଲାଉଜଟା ଏମିତି ଥିଲା, ଦେଖନ୍ତୁ, ଏମିତି ଥିଲା, ପୁରା ଷ୍ଟୋନ୍ କାମ। ଏଇଟା ଦେଖନ୍ତୁ କେତେ ହେଭି କାମ ହେଇଛି। ଆହା ପାଇଁ ହିଁ ୱେଟ୍ ଲେହେଙ୍ଗା, ମାନେ ନେଟ୍, ଏଇଟା ପୁରା ନେଟ୍ରେ, ତା ଉପରେ ଏମିତି ହେଭି କାମ ଅଛି। ଏଇଟା ପାଇଁ ହିଁ ୱେଟ୍ ଲାଗେ, ଲେହେଙ୍ଗାଟା ବହୁତ ହି ୱେଟ୍ ଲାଗେ। ଏଇଟା ମୁଁ ମୋ ବାହାଘରରେ ପିନ୍ଧିଥିଲି, ଏମିତି ଥିଲା ଦେଖନ୍ତୁ। ଆଉ ଆର ସବୁଠାରୁ ମାନେ ଇଣ୍ଟରେଷ୍ଟିଂ ଜିନିଷ ଆର ଯୋଉ ଚୁନରିଟା, ଓଢ଼ଣୀଟା ଦେଖାଉଛି। ରେଡ୍ ଗ୍ରୀନ୍ କମ୍ବିନେସନ୍ ତ ଆପଣମାନେ ଜାଣିଥିବେ, ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ, ସବୁ ଷ୍ଟୋନ୍ ଯୋଡ଼ି ଯାଉଛି, ପୁରା ନେଟ୍ କାମ ଅଛି ଏଇଟା। ଏଇଟା ମୁଁ ପୁରା ପକେଇଥିଲି। ଦେଖନ୍ତୁ, ମୋ ବାହାଘର ଲେହେଙ୍ଗା ଏମିତି ହିଁ ଥିଲା, ଦେଖି ନିଅନ୍ତୁ। ଏଇଟା କିନ୍ତୁ ପିନ୍ଧିକି ଯାଇ ହବନି, ଏଇଟା ବହୁତ ହେଭି ଲାଗିବ, ପିନ୍ଧିକି ଯାଇ ହବନି। ଗଲା ଏଇଟା। ଆଉ ଗୋଟେ ଲେହେଙ୍ଗା ଦେଖାଉଛି। ଏଇଟା ବି ଦେଖନ୍ତୁ, ନେଟ୍ର ହେଇଥିଲା। ଏଇଟା ବି ମୁଁ ମୋ ବାହାଘର ବେଳେ କରିଥିଲି, କିନ୍ତୁ ଏଇଟା ମୋ ସାନ ଭଉଣୀ ପିନ୍ଧିଥିଲା, ମୋ ମେହେନ୍ଦୀରେ ପିନ୍ଧିଥିଲା। ଆଉ ଏଇଟା ମୁଁ ତାର ମେହେନ୍ଦୀରେ ପିନ୍ଧିଥିଲି ସାୟଦ। ହଁ, ଏଇଟା ବି ବଢ଼ିଆ ଲାଗେ ଦେଖନ୍ତୁ, ଆଉ ୱାର୍କଟା ବି ବଢ଼ିଆ ଲାଗେ। ତାର ବ୍ଲାଉଜଟା ଏମିତି ଥିଲା, ସେ ଡିଜାଇନ ଥିଲା ଏମିତି, ହାତ ପାଖରେ ଖାଲି ଏମିତି ସେଇ ପ୍ରିଣ୍ଟରେ ଫୁଲ ପଡ଼ିଥିଲା। ଘେର ବହୁତ ସୁନ୍ଦର ଆସେ, ନେଟ୍ର ବହୁତ ସୁନ୍ଦର ଘେର ଆସେ। ଆଉ ତାର ଏପ୍ରେନଟା ବି ବହୁତ ସୁନ୍ଦର ଲାଗେ, ଦେଖନ୍ତୁ, ପୁରା ବର୍ଡର କାମ ଏମିତି ହିଁ ଥିଲା। ଏଇଟା ବି ବହୁତ ସୁନ୍ଦର ଲାଗେ। ମୁଁ ପିନ୍ଧିଥିଲି, 2 ବର୍ଷ ହେଇଗଲାଣି ପିନ୍ଧିଥିଲି, ଆଉ ପିନ୍ଧି ନାହିଁ। ତ ଆଉ ମୁଁ ଏଇଟା ମୋ ସାନ ଭଉଣୀର ମ୍ୟାରେଜ ପାର୍ଟିରେ କରିଥିଲି ଏଇ ଲେହେଙ୍ଗାଟା। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ, ପୁରା ମାନେ ଫ୍ଲାୱାର ଅଛି ଆଉ ପ୍ୟାରଟ ଡିଜାଇନ ଅଛି ଆଉ ଗୋଲ୍ଡେନରେ ଅଛି, ଗୋଲ୍ଡେନ କଲର ଅଛି, ବହୁତ ସୁନ୍ଦର ଲାଗେ ଏଇଟା। ତ ଏଇଟା ମୁଁ ଭାବିଛି ବାହାଘରରେ ପିନ୍ଧିବି। ଏଇଟା ଯେକୌଣସି ବାହାଘରରେ ପିନ୍ଧିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଏଇଟା ମୁଁ ମୋ ସାନ ଭଉଣୀ ବାହାଘରରେ କରିଥିଲି, ବହୁତ ସୁନ୍ଦର ଡିଜାଇନ। ତାର ବ୍ଲାଉଜଟା ଏମିତି ଥିଲା। ବ୍ଲାଉଜଟା ବହୁତ ସୁନ୍ଦର କଟିଂ ହେଇଥିଲା, ଦେଖନ୍ତୁ। ଏଇ ଦୁଇଟା ଲଟକନ ବି ଲାଗିଥିଲା। ଏଠି ବି ପ୍ୟାରଟ ଡିଜାଇନ ଅଛି। ଆଉ ଏଠି ସାଇଡ୍ର ଚେନ୍ ସିଷ୍ଟମ ଦେଇଥିଲା ଫିଟିଂ ପାଇଁ ଏମିତି। ଆଉ କିଛି ପଛ ହୁକ ବା ଆଗରେ କିଛି ହୁକ ନଥିଲା, ଏମିତି ସାଇଡ୍ରେ ଚେନ୍ ଥିଲା, ପିନ୍ଧିକି ଆପଣ ମାନେ ଫିଟିଂ ନେଇପାରିବେ। ଦେଖନ୍ତୁ, ଆଉ ଏପ୍ରେନଟା ବି ବହୁତ ସୁନ୍ଦର ଥିଲା, ଯୋଉ ଚୁନରିଟା।
ଦେଖନ୍ତୁ, ବହୁତ ଗର୍ଜିୟସ୍ ଲାଗେ। ତ ମୁଁ ଭାବିଛି ଏଇଟା ହିଁ ପିନ୍ଧିବି ବାହାଘରରେ। ତ ବାହାଘର ପିନ୍ଧିଲେ ହିଁ ଭଲ ଲାଗିବ, ଆଉ କୋଉଥିରେ ନୁହେଁ। ଦେଖନ୍ତୁ ଲେହେଙ୍ଗାଟା। ବର୍ଡର ଡିଜାଇନ ବି ପୁରା ମ୍ୟାଚିଂ କରିକି ଅଛି ଲେହେଙ୍ଗାକୁ, ବହୁତ ସୁନ୍ଦର ଲାଗେ। ତ ଫାଇନାଲି ମୋ ପାଖରେ ତ ଏତିକି ଲେହେଙ୍ଗା ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମୋ ବାହାଘରର ଚୁନରି। ଏତେ ଗର୍ଜିୟସ୍ ଲାଗୁଛି ଦେଖନ୍ତୁ, ପୁରା ୱାର୍କ ଅଛି ଚୁନରିଟା ସାରା। ତ ମୁଁ ଏଇଟା ବାହାଘରରେ ହିଁ ପକେଇଥିଲି ବେଦୀରେ। ଏଇଟା ହିଁ ପିନ୍ଧିକି ମୁଁ ବାହା ହେଇକି ବସିଥିଲି ଆଉ ଏମିତି ଲେହେଙ୍ଗା ଉପରେ ପକେଇଥିଲି। ଦେଖନ୍ତୁ, ମୁଁ ବି ଟିକେ ଦେଖିନି। ଦେଖନ୍ତୁ କେତେ ଗର୍ଜିୟସ୍ ଲାଗୁଛି। ତ ଲେହେଙ୍ଗା ଉପରେ ଆପଣ ଯେତେବେଳେ ଓଢ଼ଣୀ ପିନ୍ଧିବେ ନା ବାହାଘର ସମୟରେ ଲେହେଙ୍ଗା ଏମିତି ଯିବେ, ବହୁତ ହି ସୁନ୍ଦର ଲାଗିବ। ତ ମୋର ଫଟୋ ବି ଅଛି, ବାହାଘର ଫଟୋ ଏମିତି। ବାହାଘର ପରେ ବୋଧେ ଆଉ କେବେ ପକେଇ ନଥିଲି, ଆଜି ପକେଇଦେଲି। ତ ଚାଲନ୍ତୁ, ମୋ ପାଖରେ ତ ଏତିକି ଲେହେଙ୍ଗା କଲେକ୍ସନ ଅଛି, ଆହୁରି ବି ଲେହେଙ୍ଗା ଅଛି। ଆଉ ମୋ ସାନ ଭଉଣୀର ଆଉ ଗୁଲିର ବି ଲେହେଙ୍ଗା ଗୋଟେ ଆଲମିରାରେ ଭର୍ତ୍ତି ହେଇକି ଅଛି, ତ ତାକୁ ମୁଁ ଦେଖେଇ ପାରିବିନି ଏବେ। ତ ମୋ ପାଖରେ ଯେତିକି ଥିଲା ମୋ ଲେହେଙ୍ଗା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଆଉ
ଗୁଦାମ ହେଇଗଲାଣି।
ଏଠି ପୁରା ଶାଢ଼ୀ ଗୋଦାମ ଆଉ ଲେହେଙ୍ଗା ଗୋଦାମ। ହଉ ଚାଲନ୍ତୁ, ଆଉ ଯାହା କିଛି ହାଲକା ଫୁଲକା ଶାଢ଼ୀ ରହିଲା, ମାନେ ହାଲକା ଶାଢ଼ୀ, ପ୍ଲେନ୍ ଉପରେ ଶାଢ଼ୀ ମୁଁ ଦେଖେଇ ଦଉଛି। ଏ ଦୁଇଟା ବ୍ୟାଗ୍ ଆଣିଥିଲି, କାହିଁକି ନା ଆଉ ପଛରେ ଏଗୁଡ଼ା ସବୁ କାଢ଼ି ହବନି, ଏତେ ସାରା ମାନେ ଥକିଯିବି। କେବଳ ବାହାଘର ଆଗକୁ ଅଛି, ତ ସେଥିଲାଗି ମୁଁ ଏସବୁ କାଢ଼ିଥିଲି, ତ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ପଛରେ ୟାକୁ କାଢ଼ିକି ପୁଣି ଆପଣମାନଙ୍କୁ ଦେଖିବା ପାଇଁ ମୋତେ ବହୁତ ଟାୟାର୍ଡ ଲାଗିବ, ତ ଆଉ ଭିଡ଼ିଓ ବନେଇ ପାରିବିନି। ତ କାଢ଼ିଛି ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଚାଲନ୍ତୁ। ତ ଏଇଟା ଗୋଟେ ବ୍ୟାଗ୍ ଅଛି। ଠିକ ଅଛି, ଏଇଟା ଆଉ ଖୋଲିବିନି, ଖାଲି ସେମିତି ଦେଖେଇଦେବି। ଏଇଟା ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର, ଅରେଞ୍ଜ ଆଉ ବ୍ଲୁ କଲର୍, ଗୋଲ୍ଡେନ କଲର୍ ଅଛି। ଏଇଟା ଗୋଟେ ଶାଢ଼ୀ। ଏଇଟା ବି ଗୋଟେ ନେଟ୍ ଶାଢ଼ୀ। ଆଉ ଏଇଟା ତ ଏମିତି ଅନଲାଇନରୁ ମଗେଇଥିଲୁ, କୋଉଥିରେ ମନେ ନାହିଁ, ବାକି ଅନଲାଇନରୁ ଶିବରାତ୍ରିରେ କରିଥିଲି ଆର ବର୍ଷ ଶିବରାତ୍ରିରେ। ଗୋଲ୍ଡେନ କଲର୍ ପିକକ୍ ଡିଜାଇନ ଅଛି, ଦେଖନ୍ତୁ ଅଛି। ନା ଅନଲାଇନରୁ ଆପଣମାନେ ଦେଖିଥିବେ, ଅନଲାଇନରୁ ଏମିତି ଶାଢ଼ୀ। ଚଉତି ସାରିଲା ବେଳକୁ ମୁଣ୍ଡ ଖରାପ ହେଇଯାଇଥିବ, ପୁରା ଶାଢ଼ୀ ଗୋଦାମ ହେଇଗଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ପ୍ଲେନ୍ ଶାଢ଼ୀ ଅଛି। ଏଇଟା ମୋତେ ବଢ଼ିଆ ଲାଗେ। ଏଇଟା ମୋ ଡାଡି ପସନ୍ଦ କରିକି ଆଣିଥିଲେ। ଆଉ ଚେକ୍ ଚେକ୍ ଡିଜାଇନର ଅଛି ତଳେ, ଆଉ ଡିଜାଇନଟା ବି ବହୁତ ସୁନ୍ଦର ଲାଗେ। ଦେଖେଇ ଦଉଛି, ଦେଖନ୍ତୁ, ଏମିତି ଡିଜାଇନ ଅଛି। ହଁ, ବେଶୀ ଖୋଲୁ ନାହିଁ, ବାକି ଏମିତି ଡିଜାଇନ ଅଛି ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ, କଲରଟା ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ସବୁ ବହୁତ ହାଲକା ଶାଢ଼ୀ, ମାନେ ପିନ୍ଧିକି ଆରାମସେ ମାର୍କେଟ ଯାଇପାରିବେ, ପାଖ ଜାଗାକୁ ଯାଇପାରିବେ। ଦେଖନ୍ତୁ, ଆଉ ବର୍ଡରଟା ବି ବହୁତ ସୁନ୍ଦର ଲାଗେ ଆଉ ଡିଜାଇନଟା ବି ବଢ଼ିଆ ଲାଗେ। ବଡି ସାରା ଏମିତି ହିଁ ପ୍ରିଣ୍ଟ ଅଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ପୁରା ନେଟ୍ ଶାଢ଼ୀଟା ଅଛି। ଏଇଟା ସାୟଦ ରାନୁ ଦିଦି ମୋତେ ଦେଇଥିଲା ମୋ ବାର୍ଥଡେ, ସରି, ମୋ ବାହାଘର ବେଳେ ଗିଫ୍ଟ କରିଥିଲା। ତ ସେତେବେଳେ ଏଇ ଶାଢ଼ୀ ଚାଲୁଥିଲା, ନେଟ୍ ଶାଢ଼ୀଟା ବହୁତ ସୁନ୍ଦର ଲାଗେ ଡିଜାଇନ।
କଲର୍ କମ୍ବିନେସନ୍ ସହିତ ଡିଜାଇନଟା ବି ବହୁତ ସୁନ୍ଦର ଲାଗେ।
ବହୁତ ସୁନ୍ଦର ଲାଗେ। ଏଇଟା ମେହେନ୍ଦୀର ପିନ୍ଧିଥିଲି ବୋଧେ, ମୋ ସାନ ଭଉଣୀ ମେହେନ୍ଦୀର ପିନ୍ଧିଥିଲି, କାହିଁକିନା ଗ୍ରୀନ୍ ହ୍ୱାଇଟ୍ କମ୍ବିନେସନ୍ ଥିଲା।
ହଁ, ଏଇଟା ଛୋଟ ଦିଦିର ମେହେନ୍ଦୀରେ ପିନ୍ଧିଥିଲୁ।
ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ଦେଖନ୍ତୁ, ୟାର ବର୍ଡରଟା ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ପିଙ୍କ ଆଉ ଗ୍ରୀନ୍ କମ୍ବିନେସନ୍ ଆଉ ବର୍ଡରଟା ଏମିତି ଥାଏ। ଏଇଟା ଦେଖନ୍ତୁ, ପୁରା ପ୍ୟାରଟ କଲର ଆଉ ପିଙ୍କ କଲରର ଅଛି। ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଟିକେ କଲର ଲାଇଟ୍ କଲରଟା, ଡିଜାଇନ ଅଛି ଭଲ, ପୁରା ୱାର୍କ ଅଛି ଦେଖନ୍ତୁ। ଏବେ ମୋର ସବୁ ହାଲକା ଡିଜାଇନର ଶାଢ଼ୀ ଗଲା, ହାଲକା ସିଫନ ଶାଢ଼ୀ ଗଲା। ତ ଏବେ ଟିକେ ଦେଖେଇ ଦଉଛି ମୁଁ, ଆଉ କିଛି ଶାଢ଼ୀ ଅଛି ଏଇ ବ୍ୟାଗଟାର। ଆଜି ଏ ଦୁଇଟା ବ୍ୟାଗ୍ ଖୋଲିଛି ମାନେ ମୁଁ ଆପଣମାନଙ୍କୁ ଦେଖେଇକି ହିଁ ରହିବି। ଦେଖନ୍ତୁ, ଏଇଟା ମୋ ସାନ ଭଉଣୀର ହଳଦୀରେ କରିଥିଲି। ଦେଖନ୍ତୁ, ପୁରା ୟେଲୋ ଆଉ ଗ୍ରୀନ୍ କମ୍ବିନେସନ୍। ଏଇଟା ତ ମୁଁ ଭ୍ଲଗ୍ରେ ବି ପିନ୍ଧି ସାରିଛି, ଆପଣମାନେ ଦେଖିଥିବେ। ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଆଉ ମେନ୍ ବେସିକାଲି ଏଇଟା ହଳଦୀ ଫଙ୍କସନ୍ରେ ପିନ୍ଧିବା ପାଇଁ ବଢ଼ିଆ ହେଇଛି ଶାଢ଼ୀଟା। ତ ମୁଁ ଏଇଟା ହଳଦୀରେ ହିଁ କରିଥିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ପୁରା ବଟଲ ଗ୍ରୀନ୍ କମ୍ବିନେସନରେ ଅଛି, କଲର କମ୍ବିନେସନରେ ଅଛି, ବଟଲ ଗ୍ରୀନ୍ ଆଉ ରେଡ୍ କମ୍ବିନେସନ୍ ଅଛି। ଦେଖନ୍ତୁ, ଆର ୱାର୍କଟା ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ବି ମୁଁ ବ୍ଲଗ୍ରେ ପିନ୍ଧି ସାରିଛି। ଏଇଟା ବହୁତ ହାଲକା ଶାଢ଼ୀ ଆଉ ଆର ୱାର୍କଟା ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ବି ଆପଣ ମେହେନ୍ଦି ଫଙ୍କସନରେ ପିନ୍ଧିପାରିବେ। ଗ୍ରୀନ୍ ମାନେ ମେହେନ୍ଦି କଲର ଅଛି। ଆଉ ଏଇଟା ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ଗୋଟେ ବ୍ରାସୋ ଶାଢ଼ୀ। ତାର ଲେସ୍ଟା ମୁଁ ନିଜେ ଆଣିକି ଲଗେଇଥିଲି ଏଇ ଲେସ୍ଟା। ତ ଏଇଟା ପୁରା ୱାନ୍ କଲର ଏମିତି ଥିଲା ପିଙ୍କ କଲରରେ। ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଲାଗେ।
ବାହାରକୁ ଯିବି।
ଏଇଟା ଏମିତି ଥିଲା ବ୍ରାସୋ ଶାଢ଼ୀଟା। ଏଇଟା ଗୋଟେ ଦେଖନ୍ତୁ, ରେଡ୍ କଲରର, ରେଡ୍ ଆଉ ଗ୍ରୀନ୍ କଲର। ଏ ଶାଢ଼ୀଟା ବି ମୋତେ ବହୁତ ସୁନ୍ଦର ଲାଗେ। ଗୋଲ୍ଡେନ୍ କଲରର ବର୍ଡର ଅଛି ଆଉ ସ୍କୋୟାର ଡିଜାଇନ୍ ଅଛି। ଦେଖନ୍ତୁ, ଏ ଶାଢ଼ୀଟା ବି ବହୁତ ସୁନ୍ଦର, ଗର୍ଜେସ୍ ଲାଗେ। ଏଟା ଗୋଟେ ଆଉ ୱାର୍କଟା ବି ଭଲ ଲାଗେ। ଏଇଟା ଗୋଟେ ସେଇ କପଡ଼ାରେ ଅରେଞ୍ଜ କଲରର ଅଛି। ଏଇଟା ମୁଁ ବେଶୀ ପିନ୍ଧି ନାହିଁ ଏ ଶାଢ଼ୀଟା, ଆଉ ଥରେ ମାତ୍ର ପିନ୍ଧିଥିଲି ଏ ଶାଢ଼ୀଟା, ଥରେ ପିନ୍ଧିଥିଲି। ଆଉ କଲରଟା ଲାଇଟ୍ ଅଛି, ମାନେ ଯାହା ବି କାମ ଅଛି ପୁରା ଲାଇଟ୍ କଲରରେ। ଦେଖନ୍ତୁ, ଅରେଞ୍ଜ କଲର ଅଛି, ଏମିତି ଫ୍ଲାୱାର ପ୍ରିଣ୍ଟ ଅଛି ତଳେ, ଭଲ ଲାଗେ। ପିନ୍ଧି ନାହିଁ କିନ୍ତୁ ବେଶୀ, ଏଇଟା ଥରେ ମାତ୍ର ପିନ୍ଧିଥିଲି, ଗୋଟେ ଘଣ୍ଟା ପାଇଁ ସାୟଦ ପିନ୍ଧିଥିଲି ଏମିତି, ଆଉ ବେଶୀ ପିନ୍ଧି ନାହିଁ। ଏଇଟା ଗୋଟେ ଦେଖନ୍ତୁ, ପିଙ୍କ କଲରର। ଏସବୁ ଶାଢ଼ୀ ଶୀତ ଦିନେ ପିନ୍ଧିବେ, ବହୁତ ଆରାମ ଲାଗିବ। କିନ୍ତୁ ଗରମ ଦିନ ପାଇଁ ଏଇଟା ଏ କପଡ଼ା ପରଫେକ୍ଟ ନୁହେଁ। ତ ଶୀତ ଦିନ ପିନ୍ଧିବେ, ବହୁତ ଆରାମ ଲାଗିବ। ଏଇ ଯେଉଁ ଏଇସବୁ କପଡ଼ାରେ ଶାଢ଼ୀ ଏସବୁ ଶୀତ ଦିନ ପାଇଁ ବହୁତ ସୁନ୍ଦର। ଏଇ ଯେଉଁ ବ୍ରାସ ଆଉ ଏଇଟା ବି ଟିକେ, ଏଇଟା କି କପଡ଼ା ମୁଁ କହିପାରିବିନି, କିନ୍ତୁ ଟିକେ ଫୁଲକେଇକି ରୁହେ। ଆଉ ଏଇଟା ଆଉ ଗୋଟେ ଦେଖନ୍ତୁ, ୟେଲୋ ଶାଢ଼ୀ। ଏଇଟା ମମି କରିଥିଲେ ମୋ ସାନ ଭଉଣୀ ହଳଦୀ ରସମର। ଦେଖନ୍ତୁ, ଅଲଟା ଚଉତା ହେଇଛି, ଏମିତି ମୁଁ ଅଲଟା ରଖିଦେଇଥିଲି।
ଅଛି ଶାଢ଼ୀଟା। ଏ ଡିଜାଇନଟା ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆଉ ଆଞ୍ଚଲଟା ଏମିତି ଅଛି, ମାନେ purple colour, green colour, red colour, yellow colour, ଏସବୁ କଲର୍ ଅଛି। ବହୁତ ହି ସୁନ୍ଦର ଲାଗେ ଶାଢ଼ୀଟା।
ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ଆଉ ରେଡ଼୍ କଲର୍ରେ ଅଛି ଆଉ ପୁରା ଛୋଟ ଛୋଟ ଚେକ୍ର ଅଛି ତାର, ଆଉ ତଳେ ଷ୍ଟ୍ରାଇପ୍ ଡିଜାଇନର ଅଛି, ଏମିତି କିଛି ପ୍ରିଣ୍ଟ ପଡ଼ିଛି। ଦେଖନ୍ତୁ, ଆଞ୍ଚଲଟା ଏମିତି ଅଛି, କିଛି ମେରୁନ୍ କଲର୍ ଆଉ ରେଡ଼୍ କଲର୍ରେ। ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏହାର ଫଟୋ ବି ଅଛି, ମୁଁ ସାଇଡ଼୍ରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆଞ୍ଚଲଟା ଆଉ ତଳର ବର୍ଡ଼ର ଏମିତି ଅଛି। ଏଇଟା ବି ବହୁତ ସୁନ୍ଦର ଲାଗେ ମୋତେ ଏଇ ଶାଢ଼ୀଟା। ପୁରା ରେଡ଼୍ କଲର୍ ଅଛି, ଦେଖନ୍ତୁ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ୟେଲୋ ଆଉ ସ୍କାଏର ଅଛି। ଏଇଟା ଗୋଟେ ପାର୍ଟି ୱେର୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀଟା। ଆଉ ଏଇଟା ସେଇ ଲେହେଙ୍ଗା ବେଗ୍ରେ ରହିଯାଇଥିଲା, ତ ଏଇଟା ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ୟେଲୋ ଆଉ ସ୍କାଏର ବଡି ସାରା ଗୋଲ୍ଡେନ୍ ରାଉଣ୍ଡ ଅଛି ଆଉ ବର୍ଡ଼ର ଅଛି ସ୍କାଏର। ଦେଖନ୍ତୁ, ପୁରା ଫୁଲ ପଡ଼ିଛି, ବଡ଼ ବଡ଼ ଫୁଲ ପଡ଼ିଛି। ଏଇଟା ବି ଗୋଟେ ପାର୍ଟି ୱେର୍ ଶାଢ଼ୀ। ଏଇଟା ବି ମୁଁ ଗୋଟେ ମ୍ୟାରେଜ୍ ପାର୍ଟିରେ ହିଁ କରିଥିଲି, ଯେମିତି ମୋ ସାନ ଭଉଣୀର ରିସେପସନ୍ ପାର୍ଟିରେ ଏଇ ଶାଢ଼ୀଟା କରିଥିଲି ଆଉ ମୁଁ ପିନ୍ଧିକି ବି ଯାଇଥିଲି ତା ରିସେପସନ୍ ପାର୍ଟିରେ। ବହୁତ ହି ଗର୍ଜିୟସ୍ ଲାଗୁଥିଲା ଶାଢ଼ୀଟା, ଦେଖନ୍ତୁ।
ତ ଫାଇନାଲି ମୁଁ ଯାହା ବି କାଢ଼ିଥିଲି ଆପଣମାନଙ୍କୁ ଦେଖେଇଦେଲି। ତ ଏଠି ଟିକେ ଦେଖନ୍ତୁ, ମୋର ଶାଢ଼ୀର ପୁରା ଏଠି ଗୋଦାମ ହେଇଗଲାଣି, ଖଟଟା ପୁରା ଫୁଲ୍ ହେଇଗଲାଣି। ତ ଏବେ ମୋତେ ଯାହା ମୁଁ ବାହାଘରରେ ପିନ୍ଧିବି, ଯାହା ବି ମୁଁ ବାହାଘରରେ ପିନ୍ଧିବି, ତାକୁ ମୁଁ ସିଲେକ୍ଟ କରିକି ରଖିଦେବି ଆଉ ବାକି ସବୁ ଚଉତିକି ରଖିଦେବି। ଆଉ ତ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଆଉ ଆକୁ ସବୁ ମୁଁ ଚଉତିକି ରଖିଲା ବେଳକୁ ମୋ ହାଲତ ବି ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏସି ପୁରା ଦେଇଦେଇଛି ଆଉ ସେଥିପାଇଁ କି ମୋତେ ଗରମ ହେଉନି, ନହେଲେ ବାହାରେ ବହୁତ ଜୋରରେ ଖରା ହେଇଛି, ଗରମ। ଆଉ ତ ଚାଲନ୍ତୁ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାର ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ସେତିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।